ଏମ୍‌କେସିଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣା, ଯାହାକୁ ନେଇ ତଦନ୍ତ କରିବ କ୍ରାଇମ୍‌ବ୍ରାଞ୍ଚ। ମାମଲାର ତଦନ୍ତ କରାଯିବ ଏବଂ ଏ ଦାୟିତ୍ୱ କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ଏମ୍‌କେସିଜି ପିଜି ପରୀକ୍ଷା ଅନିୟମିତତା ମାମଲା କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ତଦନ୍ତ ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ଟିମ୍ ଏବଂ ପ୍ରାଥମିକ ପର୍ଯ୍ୟାୟରେ ମାମଲାର ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଥିବା ନେଇ ଇଏ ବଡ଼ ସୂଚନା ଆସୁଛି। କ୍ରାଇମ୍‌ବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କର ଇଏ ସୂଚନା କି ପ୍ରାଥମିକ ଭାବରେ ଯାଞ୍ଚ ଆରମ୍ଭ କରାଯାଉଛି। ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣା, ଯେଉଁ ମାମଲାକୁ ବର୍ତ୍ତମାନ ସମୟରେ କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି, ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। ଏମ୍‌କେସିଜି ପିଜି ପରୀକ୍ଷା ଅନିୟମିତତା ମାମଲା କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ତା ସହିତ ନଜର ରହୁଛି କି ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଇ ଏ ମାମଲାକୁ କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ଯାହାକୁ ନେଇ ସାରା ଦେଶରେ କେଉଁଭଳି ଭାବରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଛାତ୍ରମାନେ ଏକଜୁଟ ହୋଇଥିଲେ, ଲଗାତାର ଭାବରେ ବିରୋଧ ଦେଖିବାକୁ ମିଳିଥିଲା। ସାରା ଦେଶବ୍ୟାପୀ ଏ ବିରୋଧ ଏତେ ଉଗ୍ର ରୂପ ଧାରଣ କରିଥିଲା, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ଇସ୍ତଫା ଦେଇଥିଲେ ଏବଂ ଅନ୍ୟପଟେ ସେ ଘଟଣା ମନରୁ ନ ଲିଭିଥିବା ବେଳେ ଏମ୍‌କେସିଜି ପ୍ରଶ୍ନପତ୍ର ଲିକ୍ ଘଟଣା, ଯେଉଁ ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚା କରାଯାଉଛି, ଏହି ଘଟଣାର କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ଏମ୍‌କେସିଜି ପିଜି ପରୀକ୍ଷା ଅନିୟମିତତା ମାମଲା କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଉଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟେ ପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ଯାହାକୁ ନେଇ ସାରା ଦେଶବ୍ୟାପୀ ଆମେ ଦେଖିଥିଲେ କେମିତି ଜୋରଦାର ଆନ୍ଦୋଳନ କରାଯାଇଥିଲା, ଶେଷରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଏମ୍‌କେସିଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ଯେଉଁ ଦାୟିତ୍ୱ ବର୍ତ୍ତମାନ ସମୟରେ କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି, ତଦନ୍ତ କରିବ କ୍ରାଇମ୍‌ବ୍ରାଞ୍ଚ। କଣ ରହୁଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ଓଡ଼ିଶା ମେଡିକାଲ ଯୋଉ ପିଜି ପରୀକ୍ଷା ହେଇଥିଲା ଏବଂ ସେଥିରେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ସେ ଘଟଣାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରିବେ। ଏବଂ ବିଶେଷ କରି ଯୋଉ ଏମକେସିଜିର ମେଡିକାଲ ପରୀକ୍ଷା ଯୋଉ 27 ତାରିଖରେ ହେଇଥିଲା, ଗତ ଜୁଲାଇ 27 ତାରିଖରେ ପିଜି ପରୀକ୍ଷା, ସେଇ ସମୟରେ କିଛି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ସେଇ ପ୍ରଶ୍ନପତ୍ରର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ଭାଇରାଲ ହେଇଥିବା ନଜରକୁ ଆସିଥିଲା। ଏହି ଘଟଣା ପରେ ଏମକେସିଜିର ଯୋଉ ଡିନ୍ ଯିଏ ଥିଲେ, ଆଉ ସିଏ ଏହାର ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ନିର୍ଦ୍ଦେଶ ସହିତ ଗୋଟେ 5 ଜଣିଆ କମିଟି ମଧ୍ୟ ଗଠନ କରିଥିଲେ, ଯୋଉ କମିଟି ତାର 72 ଘଣ୍ଟା ଭିତରେ ତାର ରିପୋର୍ଟ ସେତେବେଳେ ପ୍ରଦାନ କରିଥିଲା। ତ ଏଇ ରିପୋର୍ଟ ଆସିଲା ପରେ ଶେଷରେ ଏଇ ଘଟଣାର ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ମାମଲାଟି ଏବଂ ଏଇ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ବିଶେଷ କରି ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏମକେସିଜିର ପରୀକ୍ଷା ବେଳେ ଜୁଲାଇ 27 ତାରିଖରେ, ସେ ପ୍ରଶ୍ନପତ୍ରର କେମିତି ଲିକ୍ ହେଲା, କେଉଁମାନେ ଲିକ୍ କଲେ, ପରୀକ୍ଷା କେନ୍ଦ୍ର ଭିତରୁ କେମିତି ପ୍ରଶ୍ନପତ୍ର ବାହାରକୁ ଗଲା, ସୋସିଆଲ ମିଡିଆରେ କେମିତି ବୁଲିଲା ଏବଂ ଏ ସମ୍ପର୍କରେ ପୁଣି କେମିତି ସୋସିଆଲ ମିଡିଆରେ ତାର ଉତ୍ତର କେମିତି ଆସିଲା ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତ ପୁରା ଘଟଣାର ଖୋଲତାଡ଼ କରିବା ପାଇଁ ଯେହେତୁ ଗୋଟେ ପଛରେ ଗୋଟେ କିଛି ରାକେଟ ବା ଷଡଯନ୍ତ୍ର ବା କିଛି ଗୋଟେ ବଡ ଟିମ୍ କିଛି ଅଛି, ତେଣୁ ସେଇମାନଙ୍କ ଭାଇରାଲକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ବଡ ଷ୍ଟେପ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ପୁଣି ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଦେଖିବାର କଥା ହଉଛି କ୍ରାଇମବ୍ରାଞ୍ଚ ଏ ଭାଇରାଲକାରୀଙ୍କ ପାଖରେ କେମିତି ପହଞ୍ଚୁଛି, କେମିତି ସୋସିଆଲ ମିଡିଆରେ
ନିହାତି ଭାବରେ ଯେମିତିକି ଆଲୋକ ଆପଣ ଆଲୋଚନା କରୁଛନ୍ତି, ଏ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି ଏବଂ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ଅନୁସନ୍ଧାନ କରିବ ଏବଂ ତା ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ ଆଲୋକ।